ଆଜି ଭାରତୀୟ ପର୍ଯ୍ୟଟନ ବିଭାଗ ଓ ଉତ୍କଳ ବିଦ୍ୱତ ପରିଷଦ ସହଭାଗିତାରେ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଭକ୍ତ ସାଲବେଗ ପୀଠ ସଭାଗୃହରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସ୍ୱଚ୍ଛତା ଏବଂ ଏହାର ପ୍ରଭାବ ସମ୍ପର୍କରେ ଅବଗତ କରାଯାଇଥିଲା। ଭାରତୀୟ ପର୍ଯ୍ୟଟନ ଏବଂ ଯାତ୍ରା ପ୍ରବନ୍ଧନ ସଂସ୍ଥାର ଅଧିକାରୀ ଡକ୍ଟର ଆଦ୍ୟାଶା ଦାସ, ଡକ୍ଟର ସରିତା ପ୍ରଧାନ, ମୁଖ୍ୟ ଅତିଥି ଭାରତ ସରକାରଙ୍କ ନାରିକେଲ ବିକାଶ ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ରଥ ଶ୍ରୀ ଜଗନ୍ନାଥଙ୍କ ଧାମରେ ସ୍ୱଚ୍ଛତାର ଶ୍ରେଷ୍ଠ ପ୍ରଦର୍ଶନ ହୋଇପାରିଲେ ଧାମର ମର୍ଯ୍ୟାଦା ବୃଦ୍ଧି ହେବ ଏବଂ ଭକ୍ତ ତଥା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ମତପ୍ରକାଶ କରିଥିଲେ। ପରିଷଦର ଅଧ୍ୟକ୍ଷ ମନୋଜ ରଥ ସ୍ୱାଗତ ଭାଷଣ ପ୍ରଦାନ କରି ମଞ୍ଚ ସଞ୍ଚାଳନ କରିଥିଲେ। ବିଜୟକୃଷ୍ଣ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ସିଦ୍ଧାର୍ଥ ଶଙ୍କର ନନ୍ଦ, କମଳାକାନ୍ତ ଆଚାର୍ଯ୍ୟ, ବିରଞ୍ଚି ମିଶ୍ର, ନିରଞ୍ଜନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମେ ଏଠିକି ଆସିଛୁ ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ପଦକ୍ଷେପଟି ସେ ନେଇଛନ୍ତି, ସେଇଥିପାଇଁ Indian Institute of Tourism and Travel Management ଆନୁକୂଲ୍ୟରେ ଆମେ ସମଗ୍ର ଭାରତବର୍ଷରେ ବିଭିନ୍ନ ଜାଗାରେ ବୁଲିକିରି ଲୋକମାନଙ୍କୁ ଏହି ସଚେତନତା ଶିବିର ଦ୍ୱାରା ସ୍ୱଚ୍ଛତାର ଯେଉଁ ମୂଳ ମନ୍ତ୍ର ରହିଛି ଯେ ଆମେ ପରିବେଶ ନିର୍ମଳ କରିବା ଏବଂ ପରିବେଶ ନିର୍ମଳ କରିବା ଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକ ଡୋମେଷ୍ଟିକ୍ ଆଣ୍ଡ ଇଣ୍ଟରନ୍ୟାସନାଲକୁ ଆକୃଷ୍ଟ କରିବା, ସେଇଥିପାଇଁ ଆମେ ଆଜି ପୁରୀରେ ଉପସ୍ଥିତ ଅଛୁ।
ଆଜି ଭାରତ ସରକାରଙ୍କର ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଗୋଟିଏ ସ୍ୱଚ୍ଛ ଆୱାରନେସ୍ କ୍ୟାମ୍ପେନ୍ ଏଠି ଭକ୍ତ ସାଲବେଗ ପୀଠର ସଭାକକ୍ଷରେ ଅନୁଷ୍ଠିତ ହେଉଛି। ଉତ୍କଳ ବିଦ୍ୱତ ପରିଷଦର ସହଭାଗିତାରେ ଏ କାର୍ଯ୍ୟକ୍ରମ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଆମକୁ ଦୀର୍ଘ ବର୍ଷ ଧରି ଦେଉଛନ୍ତି, ତାହା ଅନେକ ଜାଗାରେ ପରିଲକ୍ଷିତ ହେଉନି ଏବଂ ପୁରୀ ଭଳିଆ ଗୋଟେ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଠିକି ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି, ସେଠି ଯଦି ସ୍ୱଚ୍ଛତାର ଠିକ୍ ଭାବରେ ଅନୁପାଳନ ହେବ, ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯିବ ଏବଂ ଏ ସହର ପ୍ରତି, ଏ ଲୋକମାନଙ୍କ ପ୍ରତି ଏବଂ ଏ ଧାର୍ମିକ ପୀଠ ପ୍ରତି ଆହୁରି ମର୍ଯ୍ୟାଦା ବଢ଼ିବ। ତେଣୁ ଏ ସମ୍ପର୍କରେ ଏ କାର୍ଯ୍ୟକ୍ରମ ଏଠି ଚାଲିଛି।
ଏଇଟା ଆକ୍ଚୁଆଲି ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛତା ମିଶନ ଉପରେ ଗୋଟେ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ। ଏଇଟା ଗୋଟେ ଏଇଠି ଆମର ପୁରୀରେ ହେଉଛି। ଏଇଟା ଓଡ଼ିଶା ସାରା, ଭାରତବର୍ଷ ସାରା ହେଉଛି। ଏଇଟା ଆମର କେମିତି ସ୍ୱଚ୍ଛତା, ନିଜ ସହରକୁ ସ୍ୱଚ୍ଛତା ପରିମଳ କରି ଭଲକି ରଖିପାରିବା, ତା ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।